27 ନୂଆ ପ୍ରକଳ୍ପର ଆଜି ଭିତ୍ତି ପ୍ରସ୍ତର ରଖିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। 25,000 କୋଟି ନିବେଶ, 52,000 ନିଯୁକ୍ତି ସୃଷ୍ଟି ଲକ୍ଷ୍ୟ। 12ଟି ଜିଲ୍ଲାରେ ଶିଳ୍ପ ଯୋଜନା। ଗୋଠପାଟଣାରେ ସୁମା ରିଅଲ ମିଡିଆର ଫାର୍ମା ଶିଳ୍ପର ହେବ ଶୁଭାରମ୍ଭ। ସରୁନି ସାର ଟେନସନ। ଆଶିକାର ବିଭିନ୍ନ ସୋସାଇଟି ଆଗରେ ସାର ପାଇଁ ଲାଗିଛି ଲମ୍ବା ଲାଇନ। ଚପଲ ଥୋଇ ବାନ୍ଧିଛନ୍ତି ଧାଡ଼ି। ନାରାୟଣପାଟଣାରେ ସାର ନେବାକୁ ନାହିଁ ନଥିବା ଭିଡ଼। ଅନୁଗୁଳରେ ଆଧାର ଉପରେ ଗୋଡ଼ି ଥୋଇ ସାର ନେବାକୁ ଜଗିଛନ୍ତି ଚାଷୀ। ଆଜି ପ୍ରଧାନମନ୍ତ୍ରୀ ମୋଦିଙ୍କ ବିହାର ଗସ୍ତ। ପୂର୍ଣ୍ଣିଆରେ ଭେଟିଦେବେ 36,000 କୋଟି ଟଙ୍କାର ପ୍ରକଳ୍ପ। କୋଲକାତାରେ କମ୍ବାଇଣ୍ଡ କମାଣ୍ଡର୍ସ କନଫରେନ୍ସର ଉଦ୍ଘାଟନ କାର୍ଯ୍ୟକ୍ରମ। ଦିଲ୍ଲୀ ଧୌଲାକୁଆଁ ରିଙ୍ଗ ରୋଡରେ ମର୍ମନ୍ତୁଦ ଦୁର୍ଘଟଣା। ବାଇକ୍ ଆରୋହୀଙ୍କୁ ପିଟିଲା ବିଏମଡବ୍ଲ୍ୟୁ। ଅର୍ଥ ମନ୍ତ୍ରାଳୟର ଡେପୁଟି ସେକ୍ରେଟାରୀ ନବଜୋତ ସିଂଙ୍କ ମୃତ୍ୟୁ, ପତ୍ନୀ ଗୁରୁତର। ଗାଡ଼ି ଜବତ କରି ପୋଲିସ କରୁଛି ତଦନ୍ତ। ମୁମ୍ବାଇରେ ପ୍ରବଳ ବର୍ଷା। ମୂଷଳଧାରାରେ ବର୍ଷା ସହ 40 କିଲୋମିଟର ବେଗରେ ପବନ ବୋହିବା ନେଇ ଆଲର୍ଟ ଜାରି। ଅନେକ ସ୍ଥାନରେ ପାଣି ଭର୍ତ୍ତି। ମୁମ୍ବାଇବାସୀ ନାକେ ଦମ୍।